ନମସ୍କାର ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ। ସୁନ୍ଦର ପୃଥିବୀ। ଜିଜ୍ଞାସୁ ଛାତ୍ରଟିଏ ଜଣେ ଜ୍ଞାନୀ ପଣ୍ଡିତଙ୍କ ନିକଟକୁ ମନର ସଂଶୟ ଦୂର ପାଇଁ ଆସିଲା। ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ପଚାରିଲା, ଏକ ସୁନ୍ଦର ବିଶ୍ୱ ପାଇଁ ମୁଖ୍ୟ ଆବଶ୍ୟକତା କ'ଣ? ଲୋକଙ୍କ ପାଖରେ ତ ସବୁକିଛି ଅଛି, ତଥାପି କାହିଁକି ଏତେ ଶୂନ୍ୟ? ସବୁଠି ହତାଶ ଆଉ ନିରାଶାର ପଦଧ୍ୱନି। ଏମିତି କ'ଣ ଅଭାବ ରହିଯାଇଛି ଯାହା ପୂରଣ ହେଲେ ବସୁଧୈବ କୁଟୁମ୍ବକମର ପରିକଳ୍ପନା କରିହେବ? ପଣ୍ଡିତ ଉତ୍ତର ଦେଲେ, ଏହାର ସମାଧାନ ପନ୍ଥା ଅତି ସହଜ। ଲୋକେ ଈଶ୍ୱରଙ୍କୁ କ'ଣ ମାଗନ୍ତି? ଆନନ୍ଦ, ସମ୍ପତ୍ତି, ପ୍ରେମ, ବୁଦ୍ଧି, ଏମିତି କେତେ କ'ଣ। ଏସବୁ କେବଳ ଜୀବନର ସଫଳତା ଆଉ ନିଜର ଖ୍ୟାତି ପାଇଁ। ମାତ୍ର କେହି କେବେ ଈଶ୍ୱରଙ୍କୁ ଦୟା ପ୍ରାର୍ଥନା କରନ୍ତି କି? ଜିଜ୍ଞାସୁ ମୁଣ୍ଡ ହଲାଇ ମନା କଲା। ପଣ୍ଡିତ କହିଲେ, ସମସ୍ତେ ନିଜ ନିଜ ବାଟରେ ବଞ୍ଚିବାକୁ ପସନ୍ଦ କରୁଥିବା ବେଳେ ଏଠି ସୁନ୍ଦର ପୃଥିବୀର କାମନା କରିବା ବ୍ୟର୍ଥ। ଅସଲ କଥାଟି ହେଉଛି ଅନ୍ୟ ପ୍ରତି ଦୟାଭାବ। ଏଥିପାଇଁ ଲୋଡ଼ା ଏକ ସୁନ୍ଦର ମନ ଓ ଦୟାର୍ଦ୍ର ହୃଦୟ। ଜିଜ୍ଞାସୁ ବୁଝିଲା, ସୁନ୍ଦର ମନ ପାଇଁ ପ୍ରଥମେ ଦୟାଶୀଳ ହେବା ଉଚିତ, ଯାହାକି ସୁନ୍ଦର ପୃଥିବୀର ମୂଳ ଆଧାର। ଧନ୍ୟବାଦ।